ନମସ୍କାର, ଜୟ ଜଗନ୍ନାଥ ସାଙ୍ଗମାନେ। ମୁଁ ସ୍ୱରୂପା ଆପଣମାନଙ୍କୁ ସ୍ୱାଗତ କରୁଛି ମୋର ଚ୍ୟାନେଲ୍ ସ୍ୱରୂପା ଲାଇଫଷ୍ଟାଇଲ୍ ଆଣ୍ଡ ଟିପ୍ସକୁ। ଆଉ ଆଜି ପୁଣି ମୁଁ କିଛି ନୂଆ ଟିପ୍ସ ନେଇକି ପଳେଇ ଆସିଛି ସାଙ୍ଗମାନେ। ଆଉ ଭିଡ଼ିଓଟିକୁ ପୁରା ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ। ଦେଖନ୍ତୁ କ'ଣ କ'ଣ ମୁଁ ଟିପ୍ସ ନେଇକି ଆସିଛି। ଆଉ ଛୋଟିଆ ଛୋଟିଆ କିଛି ଟିପ୍ସ ନେଇକି ଆସିଛି, ଦେଖନ୍ତୁ। ଆଉ ଯେଉଁମାନେ ନୂଆ ଅଛନ୍ତି, ପ୍ଲିଜ୍ ସବସ୍କ୍ରାଇବ୍ କରନ୍ତୁ, ପାଖରେ ଥିବା ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ, ଯାହାଫଳରେ ପ୍ରତି ଭିଡ଼ିଓର ନୋଟିଫିକେସନ୍ ଆପଣମାନଙ୍କ ପାଖକୁ ପହଞ୍ଚିଯିବ। ଆଉ ସାଙ୍ଗମାନେ, ମୋର ପ୍ରଥମ ଟିପ୍ସଟା ବୋତଲକୁ ନେଇକି। ଆଉ ପ୍ଲାଷ୍ଟିକ୍ ବୋତଲର ତ ବହୁତ ସାରା ବ୍ୟବହାର ଅଛି, ବହୁତ ସାରା ଭିଡ଼ିଓ ଅଛି, ଆପଣମାନେ ଦେଖିଛନ୍ତି, ସମସ୍ତେ ଦେଉଛନ୍ତି। ଆଉ ମାନେ ଆମର ରୋଷେଇ ଘରେ ବହୁତ ମାନେ କେବେ ବି ପ୍ଲାଷ୍ଟିକ୍ ବୋତଲର ବ୍ୟବହାର ପଳେଇ ଆସେ। ତ ଆଜି ମୁଁ ପ୍ଲାଷ୍ଟିକ୍ ବୋତଲର ଏମିତି ଗୋଟିଏ ବ୍ୟବହାର ନେଇକି ଆସିଛି। ଆପଣମାନେ ଦେଖନ୍ତୁ, ଏଇ ଟିପ୍ସଟି ବହୁତ ଭଲ ଲାଗିବ। ଏଇଟା ବହୁତ କାମର, ମାନେ ୟୁଜଫୁଲ୍ ଟିପ୍ସ ଅଛି। ଆଉ ଦେଖନ୍ତୁ, ମୁଁ ସେଇଟା ମାନେ ତା'ର ବେସ୍ଟାକୁ କାଟିକି ୟୁଜ୍ କରୁଛି ଆଉ ବେସ୍ଟାକୁ ହିଁ ବନେଇବି। ଆଉ ଦେଖନ୍ତୁ, ବେସ୍ଟାକୁ ମୁଁ ଏମିତି ଏତିକି କାଟି ଦେଉଛି। ଏଇଟା ଦେଖନ୍ତୁ, କାଟିଦେଲି। ଗରମ କରିକି ଟିକେ ଯଦି ଆପଣ ଚାକୁରେ ସେଇଟା କଣା କରିଦେବେ, ତାପରେ କଇଁଚିରେ ବହୁତ ବଢ଼ିଆ କାଟିବେ। ଏଇଟା ପୁଣି ନେକ୍ସଟ କେବେ ଦିନ ଏଇଟା ଟିପ୍ସଟା ଦେବି, ଆଜି ଦେବିନି ଏଇ ଟିପ୍ସଟା। କିନ୍ତୁ ଏଇ ଯେଉଁ ବେସ୍ଟାକୁ ନେଇକି ମୁଁ କ'ଣ ବନଉଛି ଦେଖନ୍ତୁ। ଆଉ ଏଇଟାକୁ ଆମେ ଏବେ କଣା କରିଦେବା, ଦୁଇ ସାଇଡ଼୍ରେ ବାନ୍ଧିବା ପାଇଁ କଣା କରିବା। ଆଉ ଦେଖନ୍ତୁ, ମୁଁ ଏଇଟା ମାନେ ଏଇଠି ଗୋଟେ କରିବି ଆଉ ତାର ଅପୋଜିଟ୍ରେ ଗୋଟେ କରିବି, ଦୁଇଟା କରିବି। ଆଉ ଗୋଟେ ଏମିତି ଧାଗାରେ ବାନ୍ଧିବା ପାଇଁ ମୁଁ ଏମିତି କରିଦେଉଛି। ଦେଖନ୍ତୁ, ଆପଣଙ୍କୁ ଜଣାପଡ଼ୁନଥିବ, କିନ୍ତୁ ମୁଁ ଏଇଟା କରିକିରି ଆପଣଙ୍କୁ ଦେଖାଉଛି। ଏ ଦୁଇ ସାଇଡ଼୍ ହେଇଗଲା ପରେ ଦେଖନ୍ତୁ, ଏପଟ ସାଇଡ଼୍ରେ ଆଉ ସେପଟେ ହେଇଗଲା। ତାପରେ ପଛପଟେ ମାନେ ପୁରା ତାର ଯେଉଁ ଯେତିକି ସେ ବେସ୍ର ପୁରା ଏମିତି ଚାରି ପାଞ୍ଚ ଛଅଟା ମାନେ କରିଦେବା, ହୋଲ୍ କରିଦେବା। ଦେଖନ୍ତୁ, ଏଇଟା ମାନେ ପଛପଟେ ବି ପାଞ୍ଚ ଛଅଟା ହୋଲ୍ କରିଦେବା। ଆଉ ଏଇଟା ଗରମ କରି କରି ମୁଁ ମାନେ ଗ୍ୟାସ୍ରେ ଗରମ କରି କରି କରୁଛି। ଯଦି ଆପଣଙ୍କ ପାଖରେ ବଡ଼ ମାନେ କ'ଣ ଏମିତି ଲୁହାର ଥିବ, ତ ସେଥିରେ ବି କରିପାରିବେ। ଆଉ ଗରମ କରିବେ, ଦେଖିକି ହାତରେ ଲାଗିବ, ଦେଖିକି ଭଲ ହିଁ କରିବେ। ଆଉ ଗରମ କରି କରି ଏଟାକୁ ମୁଁ ପୁରା ମାନେ ତା'ର ବେସ୍ଟାକୁ ପୁରା ହୋଲ୍ କରିକି ରଖିଦେଉଛି। ଆଉ ଦେଖନ୍ତୁ, ଏଇଟା ମୁଁ କ'ଣ କରୁଛି, ଲାଷ୍ଟ ପର୍ଯ୍ୟନ୍ତ ବନି ରୁହନ୍ତୁ ଆଉ ସାଙ୍ଗମାନେ। ଆଉ ଦେଖନ୍ତୁ, ଲାଷ୍ଟ ପର୍ଯ୍ୟନ୍ତ ସ୍କିପ୍ କରନ୍ତୁନି ମାନେ ଭିଡ଼ିଓଟିକୁ। ଆଉ ଦେଖନ୍ତୁ, ବନିଗଲା। ମୁଁ ଏଇଟା ସବୁ କଣା କରିଦେଲି। ଦେଖନ୍ତୁ, ଏଇଟା ସବୁ ଆଉ ତା'ର ମଝିରେ ବି ସେଠି ବି ଅଛି, ହୋଲ୍ କରିଦେଲି ପୁରା। ଆଉ ଦୁଇ ପଟଟାକୁ ବାନ୍ଧିଦେବା ଏବେ। ଆଉ ଚାଲନ୍ତୁ, ଦୁଇ ପଟ ଯାହା ବାନ୍ଧିକି ଦେଖିବା। ଏଇଟା ବହୁତ ବଢ଼ିଆ ମାନେ ୟୁଜ୍ରେ ଆପଣ ଆସିବ, ୟୁଜଫୁଲ୍, ମାନେ କିଚେନ୍ରେ ଆମର ଯେଉଁଟା ସବୁବେଳେ ଦରକାର ହୁଏ। ଆଉ ଦେଖନ୍ତୁ, ଆଉ ଏଇଟା ଗୋଟେ ମୁଁ ପ୍ଲାଷ୍ଟିକ୍ର ମାନେ ଯେଉଁ ଆଳୁର ମାନେ ବେଗ୍ ନା ପ୍ଲାଷ୍ଟିକ୍ର, ସେଥିର ଧାଗା ମାନେ ସୂତା ନେଇଯାଇଛି। ସେଇଟା ଷ୍ଟ୍ରଙ୍ଗ ରହିବ ଆଉ ଓଦା ହେଲେ ବି ଛିଡ଼ିବନି, ସେଥିପାଇଁ ସେଇ ଆଳୁର ସେଇ ଯେଉଁ ୱାୟାର ଯାକ ନେଇଯାଇଛି। ଆଉ ସେଥିରେ ମୁଁ ଏବେ ଏଇଟାକୁ ବାନ୍ଧିଦେବା, ଦୁଇ ସାଇଡ଼୍ ଯାକ ବାନ୍ଧିଦେବା ଭଲକି। ଦେଖନ୍ତୁ, ଏପଟେ ଯେମିତି ବାନ୍ଧିଲି, ସେପଟେ ବି ସେମିତି ହିଁ ବାନ୍ଧିଦେବା ସାଙ୍ଗମାନେ। ଦେଖନ୍ତୁ, ଆଉ ଏଇଟା ତ ବହୁତ ଆସାନ କରିବାର, କିନ୍ତୁ ଆମକୁ ଦିମାଗ ଲଗେଇକିରି କେତେବେଳେ କ'ଣ କରିବା ଏଇଟା ସବୁ ଜାଣିଥାଉ ଆମେ ଲଗେଇଥାନ୍ତି। ଆଉ ଦେଖନ୍ତୁ, ଏପଟେ ବାନ୍ଧିଦେଲି ଆଉ ସେପଟେ ବି ସେମିତି ହିଁ ବାନ୍ଧିଦେବା। ଆଉ ଦେଖନ୍ତୁ, ଆଉ ସାଙ୍ଗମାନେ, ଯେଉଁମାନେ ନୂଆ ଅଛନ୍ତି, ପ୍ଲିଜ୍ ସବସ୍କ୍ରାଇବ୍ କରନ୍ତୁ, ଲାଷ୍ଟ ପର୍ଯ୍ୟନ୍ତ ବନି ରୁହନ୍ତୁ। ଦେଖନ୍ତୁ, ଏଇଟା ହେଇଗଲା। ଆଉ ଏପଟେ ଆମେ କ'ଣ କରିବା, ଏଇଟାକୁ ବି ଏମିତି ବାନ୍ଧିଦେବା। ଦେଖନ୍ତୁ, ଏଇଟାକୁ ବି ବାନ୍ଧିଦେବା। ଆଉ ଏଇଟା ମୁଁ ସାଇଜ୍ରେ କାଟି ଦେଉଛି। ପୁଣି ସେପଟେ ଏଇ ମାନେ ଡୋରିଟାକୁ ବି ପୁରା ବାନ୍ଧିଦେବା। ଆଉ ଭିଡ଼ିଓଟା ଟିକେ ମାନେ ବେଶୀ ଆଣିନି, କିନ୍ତୁ ଲମ୍ବା ହେଇଯିବ ଦେଖିବେ, ସେଥିପାଇଁ ମୁଁ କାଟିକି ମାନେ ସେଇଟା ଯେଉଁଟା ପୁରା ଇଏ ବନେଇ ଦେଉଛି। ଦେଖନ୍ତୁ, ସେ ବୋତଲଟାକୁ ମୁଁ ମାନେ ବାନ୍ଧିକିରି ଏଇଟା ବନେଇଦେଲି। ଦେଖନ୍ତୁ, କେତେ ବଢ଼ିଆ ବନିଛି। ଆଉ ଚାଲନ୍ତୁ, ଏବେ ଏଇଟା ଦେଖିବା। ମୁଁ ଏଇଟା ବାସନ ମାଜିବା ପାଇଁ ରଖିଛି, ଦେଖନ୍ତୁ ଏଇଠି। ଆଉ ଏଇଠି ହିଁ ଝୁଲେଇ ଦେବି। ଏବେ ମୋର ମାଜିବାର ଅଛି, ତ ମୁଁ ଏଇଟା ମାନେ ଝୁଲେଇ ଦେଉଛି, ଦେଖନ୍ତୁ। ତାପରେ ଏଇଟା ମୁଁ କ'ଣ କରୁଛି ଦେଖନ୍ତୁ। ଆମେ ଯେଉଁ ବାସନ ମଜାମଜି କରିସାରିଲା ପରେ ଆମର ସ୍କ୍ରବର୍ ଯାକ ଥାଏ, ଦେଖନ୍ତୁ, ସବୁ ଏ ଜୁନା ଏସବୁ, ଏଗୁଡ଼ିକ କ'ଣ ହେଉଛି, ଆମେ ଯେତେବେଳେ ମଜାମଜି କରିସାରିଥିବା ପୁରା ପାଣି ସରସର ହେଇକି ଥାଏ। ଆଉ ସେଇଟା ଆମେ କ'ଣ ସାବୁନରେ ରଖିଦେବା ବୋଲେ ସାବୁନଟା ବି ପୁରା ମିଳେଇଯାଏ। ତ ଆମେ ସେଇଟା ସାବୁନରେ ନ ରଖିକି ଆମେ ଏମିତି ରଖିଦେବା। ଆଉ ସେଇଟା ମାନେ ତାର ବେସ୍ଟା ପୁରା ହୋଲ୍ ଅଛି, ତ ପାଣି ପୁରା ତାର ନିଗିଡ଼ି ଯିବ ଆଉ ସେଇଟା ଶୁଖିଲା ହେଇକି ରହିବ, ସ୍ମେଲ୍ ବି ହେବନି। ଦେଖନ୍ତୁ, ତାର ସ୍ମେଲ୍ ବି ହେବନି। ତ ଏମିତି ହେଇ କରିବା ଫଳରେ ସେଇଟା ପୁରା ଶୁଖିଲା ରହିବ। କେମିତି ଲାଗିଲା ସାଙ୍ଗମାନେ ଟିପ୍ସଟି? ଯଦି ଭଲ ଲାଗିଥିବ, ତାହେଲେ ଲାଇକ୍ଟେ କରିଦିଅନ୍ତୁ। ଆଉ ଦେଖନ୍ତୁ, କେତେ ବଢ଼ିଆ ଦେଖାଯାଉଛି। ଏମିତି କରିକି ଆମେ ଅର୍ଗାନାଇଜ୍ କରି ରଖିପାରିବା। ଚାଲନ୍ତୁ ଦେଖିବା ସାଙ୍ଗମାନେ, ଆମର ନେକ୍ସଟ ଟିପ୍ସଟି କ'ଣ। ଆଉ ଦେଖନ୍ତୁ, ଆଉ ମାନେ ଲାଷ୍ଟ ପର୍ଯ୍ୟନ୍ତ ବନି ରୁହନ୍ତୁ। ଦେଖନ୍ତୁ, ନେକ୍ସଟ ଟିପ୍ସଟି ଆମର ତାୱାକୁ ନେଇକରି। ଆମେ ସାଙ୍ଗମାନେ ତାୱା ମାଜିବାକୁ ଯାଆନ୍ତି, ମାନେ ରୁଟି ଫୁଟି କରିବାକୁ ଥିଲେ ଆମର ରୁଟି ବେଶୀ କରିଦେବା ଫଳରେ ସେଇଟା ତାୱା ଯାକ ପୁରା ଜଳି ଯାଇଥାଏ, ଯାହାଫଳରେ ନେକ୍ସଟ ଟାଇମ୍ ଆମେ ସେଥିରେ ମାନେ ଦୋସା କ'ଣ କରିବା ବୋଲେ ବହୁତ ଲାଗିଯାଏ, ବାହାରେନି, ମାନେ ସବୁ ଦୋସା ପୁରା ନଷ୍ଟ ହୋଇଯାଏ। ତ ଆମେ କ'ଣ କରିବା ଦେଖନ୍ତୁ, ସେଥିରେ ଆମେ ଏଇଟା ଏକ୍ସପାୟାର ମେଡ଼ିସିନଟା ନେଇଛି, ସେଥିରେ ଆମକୁ ଟିକେ ଗୁଣ୍ଡ କରିଦେଇଛି, ମାନେ ଦରଦରିଆ ଗୁଣ୍ଡ କରିଦେଇଛି, ବେଶୀ ପୁରା ପଲିସ୍ କରିନି। ଆଉ ସେଇଟା ଆମେ ସେଥିରେ ଟିକେ ଦେଖନ୍ତୁ ଇଏ ଦେଇଛି, ଭିନେଗାର ଦେଇଦେଇଛି।
ଆଉ ଆମେ ଯେଉଁ ଖାଇବା ପାଇଁ ଯେଉଁ ଭିନେଗାର ରଖିଥାନ୍ତି, ହ୍ୱାଇଟ୍ ଭିନେଗାର, ଆଉ ସେଇଟାକୁ ଆମେ ପୁରା ଏବେ ସ୍କ୍ରବ୍ କରିକି ପୁରା ଚାରିପଟେ ଲଗେଇଦେବା ଗୋଟେ ସ୍କ୍ରବର୍ ନେଇକି। ଦେଖନ୍ତୁ, ମୁଁ ଗୋଟେ ସ୍କ୍ରବର୍ ନେଇଛି ଆଉ ଏଇଟାକୁ ପୁରା ଚାରିପଟେ ଏମିତି ଲଗେଇଦେବା। ଦେଖନ୍ତୁ, ଆଉ ଯାହାଫଳରେ ଏ ଯେଉଁ ମେଡ଼ିସିନ ଆଉ ଏ ଯେଉଁ ମାନେ ଭିନେଗାରଟା ଆମେ ଲଗେଇକି ଟିକେ ଛାଡ଼ିଦେବା ଟିକେ କିଛି ସମୟ, ତ ଯାହାଫଳରେ ତା'ର ଯେଉଁ ପୋଡ଼ା ପୋଡ଼ା ସବୁ ଲାଗିଥିବ, ସବୁ ବହୁତ ଭଲରେ ସଫା ହେଇଯିବ। ସେ ରୁଟି ଯାକ ଯେଉଁ ପୋଡ଼ି ପୋଡ଼ି ଲାଗିଥାଏ, ସେଥିପାଇଁ ଆମେ ଆଉ କ'ଣ ପକାଇବା ମାନେ ସେଇଟା କଳା କଳା ହେଇଯାଏ ଆଉ ମାନେ ଦେଖିବା ପାଇଁ ଭଲ ଲାଗେନି, ଖାଇବା ପାଇଁ ବି ବାହାରେନି, ତାପରେ ଭଲକରି ପୁରା ନଷ୍ଟ ହୋଇଯାଏ ଦୋସା ଫୋସା। ତ ଏମିତି ରୁଟି ଯଦି କରିସାରିଲା ପରେ ଦେଖିବେ ପୋଡ଼ା ପୋଡ଼ା ଲାଗିଥିବ, ବେଶୀ ସମୟ ରୁଟି କରିସାରିଲା ପରେ ଏମିତି ପୁରା ଭଲକରି ସ୍କ୍ରବ୍ କରିବା। ଦେଖନ୍ତୁ, ଆଉ ଦେଖନ୍ତୁ ମୁଁ କେମିତି ସ୍କ୍ରବ୍ କରୁଛି। ଆଉ ଦେଖନ୍ତୁ, ତାପରେ ଆମେ କ'ଣ କରିବା, ଟିକେ ସାଙ୍ଗମାନେ ଟିକେ ଲୁଣ ଦେଇଦେବା। ମାନେ ସେଇଟା ସ୍କ୍ରବ୍ କରିସାରିଲା ପରେ ଟିକେ ଲୁଣ ଦେଇଦେବା। ଦେଖନ୍ତୁ, ଲୁଣ ବି ଦେଇଦେଇଛି। ଆଉ ଲୁଣଟା ଟିକେ ଦରଦରିଆ ଥାଏ, ମାନେ ଟିକେ ସ୍କ୍ରବର୍ ମାନେ ତା'ର ଟାଇପ୍ର ଥାଏ, ତ ସେଥିପାଇଁ ସେଇଟା ବି ଭଲ କାମ ଦେବ। ଆଉ ତାପରେ ଏଟାକୁ ଆଉଥରେ ଘଷିଦେବା। ମୁଁ ଦେଖିବେ ଆଉ ଯେଉଁ କଳା କଳା ସେଇଟା ବାହାରି ପଡ଼ିବ। ଆଉ ପୁଣି ଆମେ ଦୋସା କରିବା, ତ ଏମିତି କରିକି ଦୋସା କରନ୍ତୁ, ତ ଦୋସା ମାନେ ବହୁତ ବଢ଼ିଆ ବାହାରିବ। ମାନେ ତେଲ ଲଗେଇକି କରିବା ବୋଲେ ଆଉ କିଛି ଖରାପ ହେବନି, ନଷ୍ଟ ହେବନି। ଦେଖନ୍ତୁ, ଏଇଟା ଏବେ ପୁଣି ଯାଇକି ଆମେ ପାଇପ୍ ପାଖରେ ନେଇକି ଏଇଟା ଭଲକି ଘଷିଦେଲା ପରେ ଆମେ ଟେପ୍ ପାଖରେ ଧୋଇଦେବା। ମୁଁ ଧୋଇକି ଆପଣମାନଙ୍କୁ ପୁଣି ଦେଖାଉଛି। ଆଉ ଦେଖନ୍ତୁ, ଧୋଇଦେଲି, ଧୋଇକି ଆଣିଲି, ତାର ଯେଉଁ ପୋଡ଼ିକି ଲାଗିଥିଲା ସବୁ ଚାରିପଟେ ସବୁ ବାହାରି ପଡ଼ିଲା। ଆଉ କେତେ ସୁନ୍ଦର ଦେଖନ୍ତୁ, ପୁରା ଚିକଣ ହେଇଯାଇଛି। ଏଇଟା ତ ମାନେ କଳାଟା ତ ଆଗରୁ ଅଛି, କିନ୍ତୁ ତାର ମଝିରେ ଯେଉଁ ପୁରା ମାନେ ରୁଟି ଯାହା ପୋଡ଼ିକି ଲାଗିଥିଲା ସବୁ ବାହାରିକିରି ପୁରା ଚିକଣ ହେଇଗଲା। ଆଉ ଯଦି ଭଲ ଲାଗିଥିବ ଏ ଟିପ୍ସଟି, ଭଲ ଲାଇକ୍ଟେ କରିଦିଅନ୍ତୁ। ଆଉ ଦେଖନ୍ତୁ, ଆମର ଏଇଟା ମେନ୍ ଟିପ୍ସ ସାଙ୍ଗମାନେ। ଆଉ ଦେଖନ୍ତୁ, ପାଣି ମୁଁ ନେଇଯାଇଛି ଏଇଟା ପଲିଥିନରେ। ଦେଖନ୍ତୁ, ପାଣି ନେଇଯାଇଛି, ପାଣି ନେଇଛି। ସେଥିରେ ମୁଁ କ'ଣ କରିବି, ଆମେ ଫଏଲ୍ ପେପର୍ ରଖିଛି, ଫଏଲ୍ ପେପର୍କୁ ମୁଁ ବଲ୍ କରିକି ଏ ଭିତରେ ପକାଇଦେବି। ଆଉ ପାଣି ନେବା ଯେଉଁଟା, ସେ ପଲିଥିନ୍ଟା କଣା ନଥିବ, ମାନେ କିଛି ଲିକ୍ କରୁନଥିବ ପାଣି, ତ ସେମିତି ପଲିଥିନ୍ ନେବେ। ତାପରେ ଦେଖନ୍ତୁ, ଏ ଫଏଲ୍ ପେପର୍ଟାକୁ ଏମିତି ପକାଇଦେବା। ଆଉ ଏଇଟା ମୁଁ ପକାଉଛି, ଏଇଟା ସାଇନିଂ ଦେବ। ଆଉ ଏଇଟା କ'ଣ କାମରେ ଆସିବ ମୁଁ ଆପଣମାନଙ୍କୁ କହୁଛି, ଦେଖନ୍ତୁ, ଲାଷ୍ଟ ପର୍ଯ୍ୟନ୍ତ ବନି ରୁହନ୍ତୁ। ଦେଖନ୍ତୁ, ଫଏଲ୍ ପେପର୍ ଗୁଡ଼ିକ ଏମିତି ପକାଇଦେବା। ଏଇଟା ଦେଖିବେ ବହୁତ ବଢ଼ିଆ ସାଇନ୍ ଆସିବ ଆଉ କାମ ଦେବ। ଆମେ ଏଇଟାକୁ ପୁଣି ବାନ୍ଧିକି କେଉଁଠି ଜାଗାରେ ନେଇକି ଲଟକେଇ ଦେବା। ଦେଖନ୍ତୁ, ମୁଁ ଏଇଟା ବାନ୍ଧି ଦେଉଛି। ଆଉ ପାଣିଟା ଯେମିତି ପଡ଼ିବନି, ଯଦି ପଡ଼ିଯିବ ସେଇଟା କିଛି ମାନେ ଯଦି ଲିକ୍ ହେଉନଥିବ ସେମିତି ପଲିଥିନରେ ନେବେ। ସେଥିପାଇଁ ମୁଁ ଏଇଟା ଗୋଟେ ମୋଟା ପଲିଥିନ୍ଟା ନେଇଛି, ମାନେ ଯେଉଁଟା ଲିକ୍ ହେବନି। ପତଳା ପଲିଥିନ୍ ଯାକ ଲିକ୍ ହୋଇଯାଇଥାଏ, ସେଥିପାଇଁ ମୁଁ ଗୋଟେ ମୋଟାଟା ନେଇଛି। ଆଉ ଟ୍ରାନ୍ସପେରେଣ୍ଟର ହିଁ ପଲିଥିନ୍ ନେବେ, ଯେଉଁଟା ଦେଖାଯାଉଥିବ। କାରଣ କଲର୍ ବାଲା ନ ନେଲେ କିଛି ଫାଇଦା ନାହିଁ, ଯେଉଁଟା ଦେଖାଯାଉନଥିବ। ଯେଉଁଟା ଦେଖାଯାଉଥିବ, ସାଇନିଂ ମାରୁଥିବ। ଆଉ ଯେଉଁ ବଲ୍ ଯାକ ଆମେ ପକାଇବା, ମାନେ ଯେଉଁ ଇଏ ମାନେ ଇଏର ସେ ବଲ୍ ଯାକ ସାଇନିଂ ମାରିବ, ସେମିତି ହିଁ ପଲିଥିନ୍ ନେବା। ଦେଖନ୍ତୁ, ଫଏଲ୍ ପେପର୍ର ଯେଉଁ ବଲ୍ ଯାକ ପକାଇଛନ୍ତି, ସେଇଟା ସାଇନିଂ ମାରୁଥିବ, ଟ୍ରାନ୍ସପେରେଣ୍ଟ ଥିବ, ଏମିତି ହିଁ ପଲିଥିନ୍ ନେବା। ଆଉ ଚାଲନ୍ତୁ, ଏଇଟା ଆମେ ଏମିତି ଜାଗାରେ ଟାଙ୍ଗିଦେବା। ଏବେ ଖରାଦିନ କ'ଣ ହେଉଛି, ଆମ୍ବ ପଣସ ବହୁତ ପାଚିଥାଏ ସାଙ୍ଗମାନେ। ଆମ୍ବ ଦିନ, ପଣସ ଦିନ ଆମେ ଘରେ ସମସ୍ତେ ଖାଇଥାନ୍ତି। ତ ସେଥିରେ ବହୁତ ମାଛି ମଶା ସବୁ ଘରକୁ ଆସିଥାନ୍ତି, ବଡ଼ ବଡ଼ ମାଛି ବି ଘରକୁ ପଳେଇ ଆସିଥାଏ। ତ ସେସବୁ ଦୂର ହେବା ପାଇଁ ଆମେ କ'ଣ କରିବା, ଏମିତି ଫଏଲ୍ ପେପରରେ ଏଇଟା ଏମିତି ବାନ୍ଧିକି ରଖିବେ। ତ ଏଇଟା ଯେଉଁ ପାଣିରେ ଯେଉଁ ଏଇଟା ସାଇନିଂ କରିବ, ଏଇ ଯେଉଁ ମାନେ ତା'ର ଯେଉଁ ବଲ୍ ଯାକ, ସେଗୁଡ଼ିକ ଦ୍ୱାରା ସେ ମାଛି ମଶା ସବୁ ଦୂରକୁ ପଳାଇବେ ଆଉ ସେମାନେ ଏଟାକୁ ଡରିକି ୟାଠୁ ଦୂରକୁ ପଳାଇବେ। ଏମିତି ବାନ୍ଧିକି ଦେଖନ୍ତୁ, ଏ ଟିପ୍ସଟି କରନ୍ତୁ। ଦେଖନ୍ତୁ ସାଙ୍ଗମାନେ, ଯଦି ଏ ଟିପ୍ସଟି ଭଲ ଲାଗିଥିବ, ଲାଇକ୍ଟେ କରନ୍ତୁ। ଆଉ ଏଇ ଟିପ୍ସଟି ଦେଖନ୍ତୁ ସାଙ୍ଗମାନେ, ଗ୍ରୀନ୍ ଚିଲିକୁ ନେଇକି। ଆମେ ସବୁବେଳେ ଗ୍ରୀନ୍ ଚିଲି ମାନେ ବେଶୀ ୟୁଜ୍ କରିଥାନ୍ତି ଘରେ ଆଉ କାଟିଥାନ୍ତି। ତ ଯାହାଫଳରେ ଗୋଟେ ଗୋଟେ ଗ୍ରୀନ୍ ଚିଲି ଏତେ ମାନେ ତେଜ ଥାଏ, ମାନେ ରାଗ ଥାଏ, ଯାହାଫଳରେ ଆମ ହାତ ଜଳି ଉଠିଥାଏ କାଟିଲା ସମୟରେ। ତ ମାନେ ଏସବୁ ଗ୍ରୀନ୍ ଚିଲି କଟାକଟି କଲା ସମୟରେ ହାତ ଜଳିବନି କେମିତି, ସେଇ ଟିପ୍ସ ନେଇକି ଆସିଛି। ଆଗରୁ ତ ମୁଁ ଗୋଟେ ଟିପ୍ସ ଦେଇଥିଲି, କିନ୍ତୁ ଏଇଟା ଗୋଟେ ଅଲଗା ଟିପ୍ସଟା। ଆଉ ଦେଖନ୍ତୁ, ଯଦି ଆମେ ଗ୍ରୀନ୍ ଚିଲି କାଟିଲା ବେଳେ ହାତ ଜଳୁଥାଏ, ତାହେଲେ ତା ଆଗରୁ କ'ଣ କରିବେ, ଟିକେ ସୋରିଷ ତେଲ ନେଇକି ପୁରା ହାତ ସାରା ଦେଇଦେବେ। ଆଉ ଦେଖନ୍ତୁ, ପୁରା ହାତ ସାରା ଦେଇଦେବେ। ତାପରେ ଆପଣ ପୁରା ସୋରିଷ ତେଲ ଲଗେଇ ସାରିଲା ପରେ ହିଁ ଗ୍ରୀନ୍ ଚିଲି କାଟିବେ। ତ ଦେଖିବେ ହାତ ଜଳିବନି, ପୋଡ଼ିବନି। ଆଉ ତାପରେ ଯାଇକି ଧୋଇଦେବେ, ଧୋଇପାରିବେ। କାଟାକୁଟି କରିସାରିଲା ପରେ ଧୋଇଦେବେ। ଆଉ ସାଙ୍ଗମାନେ, କେମିତି ଲାଗିଲା ଟିପ୍ସ ଗୁଡ଼ିକ? ଯଦି ଭଲ ଲାଗିଥିବ, ତାହେଲେ ଲାଇକ୍ଟେ କରିଦିଅନ୍ତୁ। ଆଉ ଯେଉଁମାନେ ନୂଆ ଅଛନ୍ତି, ସବସ୍କ୍ରାଇବ୍ କରନ୍ତୁ, ପାଖରେ ଥିବା ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ। ଆଉ ରହୁଛି ସାଙ୍ଗମାନେ, ଜୟ ଜଗନ୍ନାଥ। ପୁଣି ମିଶିବା ନେକ୍ସଟ ଭିଡ଼ିଓରେ। Thank you.